ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ବଢ଼ିପାରେ ଖରାଛୁଟି। ଖରାଛୁଟିର ଅବଧି ବଢ଼ିବା ନେଇ ବଡ଼ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ଖରା ସ୍ଥିତି ଦେଖି ଛୁଟି ସମ୍ପର୍କରେ ନିଷ୍ପତ୍ତି ନିଆଯିବ କହିଲେ ମନ୍ତ୍ରୀ। ଖରା ନ କମିଲେ ସ୍କୁଲ ଛୁଟି ବଢ଼ିପାରେ ବୋଲି କହିଲେ ମନ୍ତ୍ରୀ। ପିଲାଙ୍କ ସୁରକ୍ଷା ଶିକ୍ଷା ବିଭାଗର ପ୍ରାଥମିକତା ବୋଲି ମନ୍ତ୍ରୀ କହିଛନ୍ତି। ଜୁନ୍ 22ରେ ସ୍କୁଲ ଖୋଲାଯିବା ନେଇ ପୂର୍ବରୁ ହୋଇଥିଲା ଘୋଷଣା, କିନ୍ତୁ ଖରା ସ୍ଥିତିକୁ ଦୃଷ୍ଟିରେ ରଖି ଖରାଛୁଟି ଆହୁରି ବଢ଼ିପାରେ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। କାରଣ ବର୍ତ୍ତମାନ ସମୟରେ ଇଏ ଖରା, ଗରମ, ଗୁଳୁଗୁଳି ଯେଭଳି ଭାବରେ ହେଉଛି, ଏହାକୁ ନଜରରେ ରଖି ଖରାଛୁଟି ବଢ଼ିପାରେ ବୋଲି, ଖରାଛୁଟିର ଅବଧି ଆଉ ଟିକେ ବଢ଼ିପାରେ ବୋଲି ମନ୍ତ୍ରୀ ଯାହା ସୂଚନା ଦେଉଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୌମ୍ୟ, ବର୍ତ୍ତମାନ ସମୟର ଇଏ ଖରା, ଗରମ, ଗୁଳୁଗୁଳି ପରିସ୍ଥିତିକୁ ଦେଖି ମନ୍ତ୍ରୀ ଯାହା ପ୍ରତିକ୍ରିୟା ଦେଉଛନ୍ତି ଯେ ଖରା ଛୁଟିର ଅବଧି ବଢ଼ିବ, କେତେ ଦିନ ଯାଏ ଖରା ଛୁଟି ପୁଣି ବଢ଼ିବ, କ'ଣ ସବୁ ସୂଚନା ଆସୁଛି?
ଦେଖନ୍ତୁ, ତାକୁ ପରିସ୍ଥିତିକି ଆଖି ଆଗରେ ରଖି ସେ ନିଷ୍ପତ୍ତି ରାଜ୍ୟ ସରକାର ନେବେ ବା ଗଣଶିକ୍ଷା ବିଭାଗ ନେଇପାରେ ଯେ କେତେ ଦିନ ଆଉ ସ୍କୁଲ ଛୁଟିକୁ ବର୍ଦ୍ଧିତ କରାଯିବ, ବଢାଯିବ। କାହିଁକିନା ବର୍ତ୍ତମାନ ଆପଣ ଯଦି ଦେଖିବେ, ଯାହା ପୂର୍ବ ନିଷ୍ପତ୍ତି ହେଇଥିଲା ଯେ ଜୁନ 22 ପର୍ଯ୍ୟନ୍ତ ଖରା ଛୁଟି ହେଇଥିଲା, କିନ୍ତୁ ଯେହେତୁ ବର୍ତ୍ତମାନ ପ୍ରଚଣ୍ଡ ରୌଦ୍ରତାପ ରହିଛି, ଖରା ରହିଛି ଏବଂ ଯଦିଓ ବର୍ତ୍ତମାନ ଆଜି ଆସିକି 5 ତାରିଖ ହେଲାଣି ଏବଂ ସାଧାରଣତଃ ଆପଣ ଜାଣିଥିବେ ଯେ ରଜ ପରେ ତାପମାତ୍ରା କମିଥାଏ ଏବଂ ତାପରେ ସ୍କୁଲ ଖୋଲିଥାଏ। କିନ୍ତୁ ଇଏ ସାଧାରଣତଃ ଯେହେତୁ ବର୍ତ୍ତମାନ କୁହାଯାଉଛି ଏବଂ ପାଣିପାଗ ବିଶେଷଜ୍ଞ ମଧ୍ୟ ମତ ଦେଉଛନ୍ତି ଯେ ଇଏ ମାସ ତମାମ ଖରା ଲାଗିକି ରହିବ, ରୌଦ୍ରତାପ ସେଭଳି ଭାବେ ରହିବ, ଏଲିନୋ ପ୍ରଭାବ ମଧ୍ୟ ଦେଖିବାକୁ ମିଳିପାରେ। ତେଣୁ ଏଭଳି ସ୍ଥିତିରେ ଆଗକୁ ପରିସ୍ଥିତିକୁ ଆଖି ଆଗରେ ରଖି, ପାଣିପାଗର ପରିସ୍ଥିତିକୁ ଆଖି ଆଗରେ ରଖି ରାଜ୍ୟ ସରକାର ନିଷ୍ପତ୍ତି ନେବେ। ତେଣୁ ରାଜ୍ୟ ସରକାର ବା ଗଣଶିକ୍ଷା ମନ୍ତ୍ରୀ ଯୋଉ ପ୍ରତିକ୍ରିୟା ଦେଉଛନ୍ତି ଯେ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ହେଉଛି ପ୍ରାଥମିକତା, ତେଣୁ ତାକୁ ଆଖି ଆଗରେ ରଖିକି ଯେ ଜୁନ 22 ବେଳକୁ କିଭଳି ଭାବେ ସ୍ଥିତି ଥିବ, ପାଣିପାଗର ସ୍ଥିତି କେମିତି ଥିବ, ଯଦି ଆବଶ୍ୟକ ପଡିପାରେ ତାହେଲେ ହୁଏତ ସ୍କୁଲ ଛୁଟି ବଢାଯାଇପାରେ। ତେଣୁ ଇଏ ପରବର୍ତ୍ତୀ ସମୟରେ ଜଣାପଡିବ। ଯଦିଓ ଜୁନ 22 ପର୍ଯ୍ୟନ୍ତ ବର୍ତ୍ତମାନ ପ୍ରାଥମିକ ଭାବେ ଛୁଟି ଘୋଷଣା କରାଯାଇଛି ସାଧାରଣତଃ, ଏବଂ ରଜ ପରେ, ମୁଁ ଯେମିତି କହିଲି, ରଜ ପରେ ସ୍କୁଲ ଖୋଲିଥାଏ। ତ ଜୁନ 22ରେ ଯେହେତୁ ସ୍କୁଲ ଖୋଲିବାର ଅଛି, ତ ସେତେବେଳେ ଯଦି କୌଣସି ପ୍ରଚଣ୍ଡ ରୌଦ୍ରତାପ ଥିବ ଏବଂ ପାଣିପାଗ ତାପମାତ୍ରା ଅଧିକା ଥିବ, ତାହେଲେ ହୁଏତ ସ୍କୁଲ ଛୁଟିକୁ ଆହୁରି ବଢାଯାଇପାରେ। କିମ୍ବା ଇଏ ମାସ
ଗୋଟିଏ ପଟେ ଏଲିନୋ, ସୁପର ଏଲିନୋର ପ୍ରଭାବ, ଅନ୍ୟପଟେ ଖରା, ଗରମ, ଗୁଳୁଗୁଳି, ଏଇ ସବୁକୁ ଦୃଷ୍ଟିକୁ ଆଖି ଆଗରେ ରଖି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯଦି ଖରା ନ କମେ ତେବେ ସ୍କୁଲ ଛୁଟିର ଅବଧି ବଢ଼ିପାରେ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ ଆପଣଙ୍କର ତମାମ ସୂଚନା ପାଇଁ।